ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗକୁ। ତ ଆଜି ଥିଲା ମାଲେସିଆ ରିଟର୍ନ କରିବାର ଦିନ। ତ ଯେହେତୁ ଆମର ଟ୍ରେନ୍ ଥିଲା ସକାଳ 8:50ରେ, ତ ସେଥିପାଇଁ ଘରୁ ଆମେ ସମସ୍ତେ ରେଡ଼ି ହେଇକି ସକାଳ 7:30 ସୁଦ୍ଧା ବାହାରି ଯାଇଥିଲୁ ଷ୍ଟେସନ ପାଇଁ। ଆମକୁ ନା ସବୁବେଳେ ମା ବାପା ଆସନ୍ତି ଷ୍ଟେସନ ଛାଡ଼ିବା ପାଇଁ। ତ ଇଏ ଗଲେ ମା ବାପାଙ୍କର ପ୍ଲାଟଫର୍ମ ଟିକେଟ୍ କାଟିବା ପାଇଁ, ଆଉ ମାଆଙ୍କର ମୋର ଏଇ ଦୁଇଟା ବଡ଼ ବଡ଼ ବ୍ୟାଗ୍ ଧରିକି ପହଞ୍ଚିଥିଲୁ ଯାଇକି ପ୍ଲାଟଫର୍ମ ନମ୍ବର 3ରେ।
ତମେ ଏମିତି କଣ ଚଷମା ପିନ୍ଧିଛ?
ହଁ, ମଞ୍ଜି ଟିକେ ଟିକେ ଆମେ ହେଇନି, ମାନେ କଷି ଅଛି ଆଉ।
10 କିଲୋ ଖଣ୍ଡେ ହବ।
ଏଇଠି ଆମର ଘରେ ହେଇଥିବା ବଡ଼ କଖାରୁ କଥା ପଡ଼ିଛି।
ଯିବା।
ଦେନ୍ ସମସ୍ତଙ୍କୁ ଟାଟା ବାଏ ବାଏ କହିକି ଆମେ ଟ୍ରେନ୍ରେ ବସି ଯାଇଥିଲୁ। ଆଉ ବ୍ରେକଫାଷ୍ଟ ଟାଇମ୍ ଯେହେତୁ ପଳେଇଥିଲା, ତ 2-3 ଘଣ୍ଟା ଭିତରେ, ମାନେ 12ଟା ପୂର୍ବରୁ ଆମର ଲଞ୍ଚ ବି ଆସିଯାଇଥିଲା। ଆଉ ଲଞ୍ଚରେ ଆମେ ଗୋଟେ ଭେଜ୍, ଗୋଟେ ନନ୍ଭେଜ୍ ମଗେଇଥିଲୁ, ଆଉ ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା। ଖାଇସାରିକି ଯେଉଁ ଆମ ଦୁଇ ଜଣଙ୍କୁ ନିଦ, ରାତିରେ କାଲି ଲେଟ୍ରେ ଶୁଆ ହେଇଥିଲା, ସକାଳୁ ବି ଜଲ୍ଦି ଉଠା ହେଇଥିଲା। ତ ଏମିତି ଆମେ ଦୁଇ ଜଣ ଶୋଇଛୁ, ଉଠୁ ଉଠୁ ହିଁ ଯାଇକି ପହଞ୍ଚି ଯାଇଥିଲୁ କାଲକାଟାରେ। ତ ଏବେ ଯାଇକି ଆମେ 4ରୁ 5 ଘଣ୍ଟା ରେଷ୍ଟ କରିବା ଏକ୍ଜିକ୍ୟୁଟିଭ୍ ଲାଉଞ୍ଜରେ। ତ ଏଇ ଲାଉଞ୍ଜ ବିଷୟରେ ମୋତେ ବହୁତ ଜଣ ପଚାରିଥିଲେ। ତ ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ଲାଉଞ୍ଜ, ଯେଉଁଠିକି ରହିବା ପାଇଁ ହେଲେ ଆପଣଙ୍କୁ 2 ୱିକ୍ସ ଆଗରୁ ବୁକ୍ କରିବାକୁ ପଡ଼ିବ। ତାଙ୍କର ପର୍ସନାଲ ନମ୍ବର ଅଛି, ସେଇ ନମ୍ବରରେ ଆମେ ହ୍ୱାଟ୍ସଆପ୍ କରିକି ବୁକ୍ କରୁ। ଏହାର କଷ୍ଟ ଆମକୁ 1500 ଟଙ୍କା ପଡ଼େ। ଆପଣ ଚାହିଁଲେ ରୁମ୍ ନ ନେଇକି ସୋଫା ବି ନେଇପାରିବେ 2-3 ଘଣ୍ଟା ୱେଟ୍ କରିବା ପାଇଁ। ଆଉ ଏଇଠି ତଳେ ଖାଇବା ପିଇବା, ପାଣି, ଏସବୁ ସୁବିଧା ବି ଅଛି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ରୁମ୍ରେ। ଜିନିଷପତ୍ର ରଖାରଖି କରିଦେଇକି ମସ୍ତ 2-3 ଘଣ୍ଟା ଶୋଇ ପଡ଼ିଥିଲୁ। ଶୋଇ ଉଠିକି ଆମେ ବହୁତ ସାରା ଜିନିଷ ସବୁ ଅର୍ଡ଼ର କରିଥିଲୁ। ଘରୁ ଆମେ ସ୍ନାକ୍ସ ଆଇଟମ୍ କିଛି ଧରିକି ଆସିନଥିଲୁ, ତ ବ୍ଲିଙ୍କିଟ୍ରୁ ସବୁ ଅର୍ଡ଼ର କଲୁ। ତାପରେ ଭୋକ ବି ଲାଗିଥିଲା, ତ ୱାଓ ମୋମୋଜରୁ ଖାଇବା ଅର୍ଡ଼ର କରିଥିଲୁ। ଭାବିଥିଲୁ ଯେ ଏଥର ଖାଇବୁନି ବୋଲି, ବଟ୍ ହେଇପାରିଲାନି। ତ ଖାଇ ପିଇ ସାରିକି ଆମର ଟାଇମ୍ ହେଇଥିଲା ବାହାରିବାର। କ୍ୟାବ୍ ବୁକ୍ କରିକି ଆମେ ବାହାରି ଯାଇଥିଲୁ ଏୟାରପୋର୍ଟ ପାଇଁ। ଆଉ କାଲକାଟାର ଯେଉଁ ରାସ୍ତା, ଯେଉଁ ଟ୍ରାଫିକ୍, ଆଉ ଡ୍ରାଇଭର ମାନେ ଯେଉଁ ଭଳିଆ ଗାଡ଼ି ଚଲାନ୍ତି, ବାପରେ ବାପ, ମୁଣ୍ଡ ପୁରା ଘିରି ଘିରି ହେଇଯାଏ। ତ ଏମିତି କରିକି ପୁରା 2 ଘଣ୍ଟା ଲାଗିଯାଇଥିଲା ଆମକୁ ଏୟାରପୋର୍ଟରେ ପହଞ୍ଚିବା ପାଇଁ। ଏୟାରପୋର୍ଟରେ ପହଞ୍ଚିକି ଜଲ୍ଦି ଜଲ୍ଦି ସବୁ ଫର୍ମାଲିଟିଜ୍ ସାରିକି ଆମେ ଯାଇକି ପହଞ୍ଚିଯାଇଥିଲୁ ଆମ ଫ୍ଲାଇଟ୍ରେ। ଆଉ 3ରୁ 3.5 ଘଣ୍ଟା ଭିତରେ ଆମେ ଯାଇକି ଲ୍ୟାଣ୍ଡ କରିଯାଇଥିଲୁ କ୍ୱାଲାଲମ୍ପୁରରେ। ଆଉ ଏବେ ନା ସକାଳ 7ଟା ହେଲାଣି, କିନ୍ତୁ ଦେଖିପାରୁଥିବେ ବାହାରେ କେତେ ଅନ୍ଧାର ଅଛି। ତ ଏୟାରପୋର୍ଟରୁ ଆମ ଘରେ ପହଞ୍ଚିବାକୁ ଆମକୁ ହାର୍ଡ଼ଲି 35 ମିନିଟ୍ ଟାଇମ୍ ଲାଗିଲା। ତ ଆମେ ଆସିକି ଘରେ ପହଞ୍ଚିଗଲୁ ଫାଇନାଲି ସେଫଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।